ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସିଆର୍ପିଏଫ୍ ତରଫରୁ ଆସିଥିବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ହେଡ୍ କନେଷ୍ଟବଳ ଫର୍ମ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଏହାକୁ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚ ବାରକୁ ଆସି ସିଆର୍ପିଏଫ୍ ଲେଖି ସର୍ଚ୍ଚ କରନ୍ତୁ। ତ ଏଠାରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କୁ ମିଳୁଛି, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣମାନେ "To apply for SI and HC exam 2022", ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଇଛି। ଆପଣମାନେ ଏହାକୁ ଫର୍ମ ଆପ୍ଲାଏ ପୂର୍ବରୁ ଭଲ ଭାବରେ ପଢ଼ି ନିଅନ୍ତୁ। ତ ପଢ଼ି ସାରିବା ପରେ ଏଠାରେ ଦେଖନ୍ତୁ, ଜେନେରାଲ ଲିଙ୍କରେ ଆପଣମାନଙ୍କୁ କିଛି ଲିଙ୍କ ଏଠାରେ ଦିଆଯାଇଛି। ଆପଣମାନେ ଯଦି ଆଡ଼ଭର୍ଟାଇଜମେଣ୍ଟଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ ହେୟାରେ କ୍ଲିକ୍ କରି ତାର ପିଡିଏଫ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ପିଡିଏଫ୍ରେ ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ଆପଣମାନେ ଏହାର ଡିଟେଲ୍ସଟିକୁ ଜାଣିପାରିବେ। ଆପଣମାନେ ଏଥିରେ ଏହାର ଫର୍ମର କେବେ ଷ୍ଟାର୍ଟ ଡେଟ୍ ଅଛି, କେବେ ଲାଷ୍ଟ ଡେଟ୍ ରହିଛି ଏବଂ ଏଥିରେ ଆପଣଙ୍କର ସାଲେରୀ କ'ଣ ମିଳିବ, କ'ଣ କ'ଣ ପୋଷ୍ଟ ରହିଛି ଏବଂ କେତୋଟି ଭ୍ୟାକେନ୍ସି ରହିଛି ଏବଂ କ'ଣ ଆପଣଙ୍କର ରିଜର୍ଭେସନ୍ ରହିଛି, ସମସ୍ତ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଦିଆଯାଇଛି। ତ ଏ ଟୁ ଜେଡ଼୍ ଏ ଫର୍ମ ବିଷୟରେ ଆପଣମାନେ ଜାଣିପାରିବେ। ତ ଏହାକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ତ ଏବେ ଦେଖନ୍ତୁ, Manual of online application form। ତ ଏଇଠାରେ ମଧ୍ୟ କ୍ଲିକ୍ କରି ତାର ପିଡିଏଫ୍ଟିକୁ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିବା ପରେ ଆପଣମାନେ ଏହାକୁ ଅନଲାଇନ୍ରେ କେମିତି ଫର୍ମ ଫିଲ୍ଅପ୍ କରିବେ ଏବଂ କ'ଣ କ'ଣ ଡିଟେଲ୍ସ ରହିଛି, ତାର କ୍ରାଇଟେରିଆ ଆପଣମାନେ ଏଠାରେ ଜାଣିପାରିବେ ଏବଂ ଆପଣମାନଙ୍କୁ କେତେ ଟଙ୍କା ମଧ୍ୟ ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାର ଡିଟେଲ୍ସ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଏହାକୁ ମଧ୍ୟ ଆପଣମାନେ ଚେକ୍ କରିନିଅନ୍ତୁ। ତ ଏହାକୁ ଚେକ୍ କରିସାରିବା ପରେ ଏଠାରେ ଆପଣମାନେ କ୍ଲୋଜ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ପଏଣ୍ଟ ରହିଛି, ଆପଣ ଯଦି ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଲଗ୍ଇନ୍ କରିବା ପାଇଁ ଏଠାରେ କ୍ଲିକ୍ ହେୟାରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରିବେ, ତାହେଲେ ଏଠାରେ କ୍ଲିକ୍ ହେୟାରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, କି ଡେଟ୍ରେ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଏଠାରେ ଦିଆଯାଇଛି 4 ଜାନୁଆରୀ 2023 10ଟା ଏଏମ୍ ପାଖରୁ ଲାଷ୍ଟ ଡେଟ୍ ରହିଛି 25 ଜାନୁଆରୀ 2023 11ଟା 55 PM ପର୍ଯ୍ୟନ୍ତ। ତ ଏଠାରେ ମଧ୍ୟ ଆପଣମାନଙ୍କୁ ହେଲ୍ପ ଡେସ୍କ ମଧ୍ୟ ନମ୍ବର ଦିଆଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ହେଲ୍ପ ନେଇପାରିବେ। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପାଇଁ ଆପଣମାନଙ୍କୁ ଏଇ କ୍ଲିକ୍ ହେୟାରେ ଏବେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର କିଛି ଟାଇମ୍ ଏହା ଲୋଡ଼ିଂ ହେବ, ଆପଣମାନେ ୱେଟ୍ କରନ୍ତୁ। ତେବେ କିଛି ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଦିଆଯାଇଛି, ଆପଣ ଏଠାରେ ଚେକ୍ କରିଦେଇ ଏହାକୁ କ୍ଲୋଜ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଫାଷ୍ଟ ରହୁଛି ଆପଣଙ୍କର ରେଜିଷ୍ଟ୍ରେସନ୍। ତ ପୋଷ୍ଟ ଆପ୍ଲାଏ ଡିଟେଲ୍ସ, ଆପଣଙ୍କର ପୋଷ୍ଟ ନେମ୍ରେ ଏଠାରେ ସିଲେକ୍ଟ କରିଦିଅନ୍ତୁ। କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ଏଠାରେ ସିଲେକ୍ଟ କରନ୍ତୁ। ତ ସିଲେକ୍ଟ କରିବା ପରେ ତାର ଏଠାରେ ପୋଷ୍ଟର କୋଡ଼୍ କ'ଣ ରହିଛି, ତାହା ଅଟୋମେଟିକ୍ ଏଠାରେ ଆସିଯିବ। ତ ଏବେ କ୍ୟାଣ୍ଡିଡେଟ୍ ବା ଆପ୍ଲିକେଣ୍ଟର ଫୁଲ୍ ନେମ୍ଟିକୁ ଟାଇପ୍ କରିଦିଅନ୍ତୁ ଏବଂ ମନେ ରଖିଥିବେ, ଯେଉଁ ନେମ୍ଟି ଆପଣମାନେ ଦେଉଛନ୍ତି, ତା ମେଟ୍ରିକ୍ ସାର୍ଟିଫିକେଟ୍ ବା 10th certificate ଅନୁସାରେ ଏହା ଆପଣମାନେ ଫିଲ୍ଅପ୍ କରନ୍ତୁ। ତ ଏବେ ଦେଖନ୍ତୁ, ଫିଲ୍ଅପ୍ କରିସାରିବା ପରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ଭ୍ୟାଲିଡ଼ ମୋବାଇଲ ନମ୍ବରଟି ଦିଅନ୍ତୁ ଏବଂ କନଫର୍ମ ମୋବାଇଲ ନମ୍ବରଟି ମଧ୍ୟ ଆପଣମାନେ କନଫର୍ମ କରିନିଅନ୍ତୁ। ତ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଚାହିଁଲେ ଆପଣମାନେ ଦେଇପାରିବେ, ନହେଲେ ଏହା ମାଣ୍ଡାଟୋରି ନାହିଁ। ତ ଇମେଲ୍ ଆଡ୍ରେସ୍ ଏବଂ କନଫର୍ମ ଇମେଲ୍ ଆଡ୍ରେସ୍ରେ ଆପଣଙ୍କର ମେଲ୍ ଆଇଡ଼ିଟିକୁ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ତ ଦେଇସାରିବା ପରେ ଏଠାରେ ଆପଣମାନଙ୍କୁ ଡିକ୍ଲାରେସନ୍ ଦିଆଯାଇଛି। ଏଥିରେ ଆପଣମାନେ I agri ବଟନ୍ରେ କ୍ଲିକ୍ କରିଦେଇ ଯେଉଁ କ୍ୟାପଚା କୋଡ଼୍ଟିକୁ ଦିଆଯାଇଛି, ଏହା ଆପଣମାନେ ଭଲ ଭାବରେ ଟାଇପ୍ କରନ୍ତୁ, କାହିଁକିନା କ୍ୟାପଚା କୋଡ଼୍ ଯଦି ଆପଣଙ୍କର ଭୁଲ କରିଦେଉଛନ୍ତି, ତାହେଲେ ଆପଣମାନେ ନେକ୍ସଟ ପ୍ରୋସେସ୍କୁ ଯାଇପାରିବେ ନାହିଁ। ତ ଆପଣମାନେ କ୍ୟାପଚା କୋଡ଼୍ଟିକୁ ଦେଇସାରି ରିଭେରିଫାଇରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣ ଯାହା ବି ଏଣ୍ଟ୍ରି କରିଛନ୍ତି, ଆପଣଙ୍କର ପୋଷ୍ଟର ନେମ୍ ହେଉ ବା ଆପଣଙ୍କର full name, mobile number, email address, ସମସ୍ତ ଡିଟେଲ୍ସ ଏଠାରେ ଆପଣମାନେ ଚେକ୍ କରିଦିଅନ୍ତୁ। ଯଦି କିଛି ଭୁଲ ଥାଏ, ଆପଣମାନେ କରେକ୍ସନ୍ କରିନିଅନ୍ତୁ, କାହିଁକିନା ଆପଣମାନେ ଥରେ ଏଠାରେ ଯଦି ପ୍ରୋସେସ୍ରେ କରେଇ ଦେଉଛନ୍ତି ବା ଏଠାରେ ସବମିଟ୍ କରିଦେଉଛନ୍ତି, ଆପଣମାନେ ଏହାକୁ ଚେକ୍ କରିପାରିବେ ନାହିଁ। ତ ରିଭେରିଫାଇ କରିସାରିବା ପରେ ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଠାରେ ମଧ୍ୟ ଆଲର୍ଟ ବଟନ୍ ଆପଣଙ୍କୁ ଶୋ କରିଦେଉଛି, ଆପଣ ଆଉ କରେକ୍ସନ୍ କରିପାରିବେ ନାହିଁ। ତ ଏବେ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଓକେ ବଟନ୍ରେ କ୍ଲିକ୍ ହେଇଯିବା ପରେ ଆପଣଙ୍କର ଫର୍ମଟି ରେଜିଷ୍ଟ୍ରେସନ୍ ହେଇଯିବ। ଏଠାରେ ଆପଣଙ୍କର ରେଜିଷ୍ଟର ସକ୍ସେସଫୁଲି ଅପସନ୍ ଆପଣଙ୍କର ମେସେଜ୍ ଆସିଯାଉଛି ଏବଂ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଶୋ କରାଉଛି। ତ ଏବେ କ୍ଲୋଜ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ଏଠାରେ ହେଇଯାଇଛି। ଆପ୍ଲିକେସନ୍ର ଡିଟେଲ୍ସରେ ଆପଣଙ୍କର ନେମ୍, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ପୋଷ୍ଟ ନେମ୍ ଏଠାରେ ଦେଖିପାରୁଥିବେ। ତ ଏବେ ଗୋ ଟୁ ଆପ୍ଲିକେସନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ଟି ଏଠାରେ ଲୋଡ଼ିଂ ହେବା ପାଇଁ କିଛି ଟାଇମ୍ ଲାଗିବ, ଆପଣମାନେ ୱେଟ୍ କରନ୍ତୁ। ତ ଆପଣଙ୍କର 100% ଲୋଡ଼ିଂ ହେଇଯିବା ପରେ ଆପଣଙ୍କର ଆପ୍ଲିକେସନ୍ର ଡିଟେଲ୍ସଟି ଏଠାରେ ଆସିଯିବ। ତ ଏବେ ଆପଣଙ୍କର ଏଠାରେ ଦେଖନ୍ତୁ, ଯେଉଁ ଇଣ୍ଟ୍ରୋଡକ୍ସନ୍କୁ ଆପଣମାନେ ଏଠାରେ କ୍ଲୋଜ୍ କରନ୍ତୁ।
ତ ଏଠାରେ ଦିଆଯାଇଛି ଇଲିଜିବିଲିଟି କ୍ରାଇଟେରିଆ। ତ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ସହିତ ଏଠାରେ ମଧ୍ୟ ଆଉ ତିନୋଟି ମଧ୍ୟ ଆପଣଙ୍କୁ ଷ୍ଟେପ୍ ମିଳିବ, ଯାହାକି communication details, qualification and experience, document and payment। ତ ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ତ ଏହାକୁ ଭଲ ଭାବରେ ଦେଖନ୍ତୁ। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଜେଣ୍ଡରଟିକୁ ଏଠାରେ ଆପଣମାନେ ଚୁଜ୍ କରିଦିଅନ୍ତୁ, ମେଲ୍ କି ଫିମେଲ୍ ତାଠାରେ ସିଲେକ୍ଟ କରନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥରେ ଆପଣମାନେ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ସିଲେକ୍ଟ କରନ୍ତୁ। ଏବଂ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ଏଠାରେ ଯେଉଁ ଏଜ୍ ଅନ୍ 25/1/2023କୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ, ଆପଣଙ୍କର କେତେ ବର୍ଷ ହେଉଛି, ତାଠାରେ ଆପଣମାନଙ୍କୁ ଶୋ କରିଦେବ। ତ ଏବେ ନ୍ୟାସନାଲିଟିରେ କ୍ଲିକ୍ କରି ଏଠାରେ ଏ ସିଟିଜେନ୍ ଅଫ୍ ଇଣ୍ଡିଆରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର କାଷ୍ଟଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ତ କାଷ୍ଟଟିକୁ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ, ଏଠାରେ ଭୁଲ କରନ୍ତୁ ନାହିଁ। ଦେଇସାରିବା ପରେ ଆପଣମାନେ ଏବେ ଆସନ୍ତୁ ପର୍ସନାଲ୍ ଡିଟେଲ୍ସ। ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ନେମ୍ ଅଟୋମେଟିକ୍ ଫିଲ୍ଅପ୍ ହେଇସାରିଥିବ। ଆପଣମାନେ ଏବେ ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣଙ୍କର ମେରିଟାଲ୍ ଷ୍ଟାଟସ୍କୁ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ମେରିଟାଲ୍ ଷ୍ଟାଟସ୍ରେ ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ତାଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ mobile number, email address automatic ଆସିସାରିଥିବ। ତ ଏବେ ଟେଷ୍ଟ ସିଟି ପ୍ରିଫରେନ୍ସ, ଆପଣ କେଉଁ ସିଟିରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ତାର ଷ୍ଟେଟ୍ଟିକୁ ପ୍ରଥମେ ଚୁଜ୍ କରନ୍ତୁ, ଦେନ୍ ତାର ସିଟିଟିକୁ ଆପଣମାନେ ଚୁଜ୍ କରନ୍ତୁ। ଯଦି ଆପଣମାନେ ଓଡ଼ିଶାରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟେଟ୍ରେ ପ୍ରଥମେ ଆପଣଙ୍କର ଓଡ଼ିଶାକୁ ଚୁଜ୍ କରିବା ପରେ ସିଟିକୁ ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଏଠାରେ ଆପଣଙ୍କର ଯାହା ବି ନିକଟସ୍ଥ ରହିବ ସିଟି, ସେ ଅନୁସାରେ ଆପଣ ଏଠାରେ ଚୁଜ୍ କରିଦିଅନ୍ତୁ। ତ ଅତି ବେଶୀରେ ଆପଣଙ୍କର ତିନୋଟି ଷ୍ଟେଟ୍ ବା ସିଟି ଆପଣ ଏଠାରେ ଚୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ଆପଣଙ୍କର ଏଠାରେ ଦିଆଯାଇଛି ଏକ୍ସ ସର୍ଭିସମ୍ୟାନ୍ ଡିଟେଲ୍ସ। ତ ଆପଣମାନେ ଯଦି ଆଗରୁ ଏକ୍ସ ସର୍ଭିସମ୍ୟାନ୍ ଆପଣ ଯଦି ଥିବେ, ତାହେଲେ ଏଠାରେ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ତ ଏଠାରେ ଆପଣଙ୍କର କିଛି ଏଡ଼ିସନାଲ୍ ଡିଟେଲ୍ସ ଦିଆଯାଇଛି, ଆପଣ ଏଠାରେ ୟେସ୍ ବା ନୋରେ ଆପଣମାନେ ଦେଇପାରିବେ। ତ ଏବେ ଡିଟେଲ୍ସ ଦେଇସାରିବା ପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଡାଟା ସେଭ୍ ସକ୍ସେସଫୁଲି ହେଇଯିବ। ତ ଏହାକୁ ଓକେ କରିଦିଅନ୍ତୁ। ତ ଏବେ ଆଡ୍ରେସ୍ ଲାଇନ୍ 1ରେ ଆପଣଙ୍କର ଆଡ୍ରେସ୍କୁ ଭଲ ଭାବରେ ଦେଇଦିଅନ୍ତୁ, ଯେମିତି ଆପଣଙ୍କର ଏଡ୍ ପୋଷ୍ଟ ଡିଟେଲ୍ସ ଦେଇସାରିବା ପରେ ଏଠାରେ କଣ୍ଟ୍ରିକୁ ଆପଣମାନେ ଇଣ୍ଡିଆ ଚୁଜ୍ କରନ୍ତୁ ଏବଂ ଷ୍ଟେଟ୍ରେ ଆପଣଙ୍କର ଓଡ଼ିଶାକୁ ଚୁଜ୍ କରିଦିଅନ୍ତୁ। ତ ଏବେ ସିଟି ବା ଡିଷ୍ଟ୍ରିକ୍ଟ, ନିଜର ଡିଷ୍ଟ୍ରିକ୍ଟକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ତ ଡିଷ୍ଟ୍ରିକ୍ଟ ଦେଇସାରିବା ପରେ ଆପଣଙ୍କର ପିନ୍କୋଡ଼୍ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ ଏବଂ ପିନ୍କୋଡ଼୍ ମଧ୍ୟ ଆପଣମାନେ ଭୁଲ କରନ୍ତୁ ନାହିଁ। ତ ପିନ୍କୋଡ଼୍ ଦେଇସାରିବା ପରେ ଏଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ରହିଥାଏ, ତାହେଲେ ଏଠାରେ ୟେସ୍ କରନ୍ତୁ, ନହେଲେ ଆପଣମାନେ ନୋ କରି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ଆପଣଙ୍କୁ ମାନୁଆଲି ଫିଲ୍ଅପ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଆଡ୍ରେସ୍ଟି ଭଲ ଭାବରେ ଦେଇସାରିବା ପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରନ୍ତୁ। ତ ଏହା ମଧ୍ୟ ଆପଣଙ୍କର ସେଭ୍ ହେଇଯିବ। ତ ଏବେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ ବୋର୍ଡ଼ଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତ ଆପଣମାନେ ମେଟ୍ରିକ୍ ପାସ୍ ହେଇଛନ୍ତି, ଏଥିରେ ଇୟର୍ ଅଫ୍ ପାସିଂରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ର ନେମ୍ ବା ସ୍କୁଲର ନେମ୍ଟିକୁ ଲେଖିଦିଅନ୍ତୁ ଏବଂ ଆପଣଙ୍କର ଏଠା ଯେଉଁ ମେଟ୍ରିକ୍ ପାସ୍ କରୁଛନ୍ତି, ଆପଣଙ୍କର ପରସେଣ୍ଟେଜ୍ କି CGPA କି ଗ୍ରେଡ଼୍ ତାହାଠାରେ ସିଲେକ୍ଟ କରନ୍ତୁ ଏବଂ ମାର୍କ ଅବଟେଣ୍ଡରେ ଆପଣ କେତେ ମାର୍କ ରଖିଛନ୍ତି ମେଟ୍ରିକ୍ରେ, ତାହା ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ମ୍ୟାକ୍ସିମମ୍ ମାର୍କ, ଆପଣଙ୍କର ଫୁଲ୍ ମାର୍କ କେତେ ଥିଲା ଆପଣଙ୍କର ମେଟ୍ରିକ୍ ଟାଇମ୍ରେ, ତାହାଠାରେ ଦେଇଦିଅନ୍ତୁ ଏବଂ ଗ୍ରେଡ଼୍ ଆପଣମାନଙ୍କୁ କ'ଣ ମିଳିଛି ତାହାଠାରେ ଦିଅନ୍ତୁ। ଦେଖନ୍ତୁ, ମେଟ୍ରିକ୍ର ଡିଟେଲ୍ସ ଦେଇସାରିବା ପରେ ଏବେ 12thର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ 12thରେ ମଧ୍ୟ ବୋର୍ଡ଼ ବା କାଉନସିଲ୍କୁ ଟାଇପ୍ କରିଦିଅନ୍ତୁ ଏବଂ କେବେ ପାସ୍ ଆଉଟ୍ ହେଇଛନ୍ତି, ତାର ଇନଷ୍ଟିଚ୍ୟୁଟ୍ ନେମ୍ ବା କଲେଜର ନେମ୍ ଏବଂ ଆପଣ ଏହା CGPA ବା ପରସେଣ୍ଟେଜ୍ କି ଗ୍ରେଡ଼୍ ଥିଲା, ତାହାଠାରେ ଆପଣମାନେ ଚୁଜ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଅବଟେଣ୍ଡ ମାର୍କ ମାନେ ଆପଣ କେତେ ମାର୍କ ରଖିଛନ୍ତି, ଆପଣଙ୍କର ମ୍ୟାକ୍ସିମମ୍ ମାର୍କରେ ଆପଣଙ୍କର ଫୁଲ୍ ମାର୍କ କେତେ ରହିଛି, ତାଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଇସାରିବା ପରେ ଯଦି ପରସେଣ୍ଟେଜ୍ ଆପଣଙ୍କର ସିଲେକ୍ଟ କରିଥିବେ, ତାହା ଅଟୋମେଟିକ୍ ହେଇଯିବ। ତ ଏବେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଏହା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠାରେ ରହିଛି। ଦେଖନ୍ତୁ, ଆପଣ ଯେତେବେଳେ ଫଟୋଟି ଅପଲୋଡ଼ କରୁଛନ୍ତି, ଫଟୋ ଅପଲୋଡ଼ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଜାଣି ରଖନ୍ତୁ, ଯେଉଁ ଫଟୋଟି ଅପଲୋଡ଼ କରିବେ ତାର ପଛର ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଯେମିତି ହ୍ୱାଇଟ୍ ରହିଥିବ ଏବଂ ଏଥିରେ ମିନିମମ୍ ଆପଣଙ୍କର 50 କେବିରୁ 80 କେବି ଭିତରେ ଫଟୋଟି ଥିବ ଏବଂ ଏହା JPG format ରହିବା ଦରକାର ଏବଂ ଏହାର ମଧ୍ୟ ସ୍କାନର DPI ମଧ୍ୟ 200 DPI ରହିବା ଦରକାର। ତ ଏଥିରେ ଯେମିତି ଆପଣଙ୍କର ଲାଇଟ୍ ବେଶୀ ଆସିନଥିବ, ଆପଣଙ୍କର ସେଇ ଟାଇପ୍ରେ ଆପଣମାନେ ଫଟୋଟି ଭଲ ଭାବରେ କ୍ଲିୟରଲି ଉଠାଇଥିବେ ଏବଂ ଡାଇମେନସନ୍ 3.5 centimeter into 4.5 centimeter ରହିବ। ତେବେ ଡ୍ର ଫାଇଲ୍ ହେୟାରେ କ୍ଲିକ୍ କରି ଫଟୋଟିକୁ ଚୁଜ୍ କରି ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ଫଟୋଟି ଆପଣଙ୍କର ସକ୍ସେସଫୁଲି ଅପଲୋଡ଼ ହେଇଯିବ। ତ ଏବେ ଏହାକୁ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଭ୍ୟୁ ଅପଲୋଡ଼ ଫଟୋ, ଏଠାରେ ଆପଣମାନେ ଭ୍ୟୁରେ କ୍ଲିକ୍ କରି ଆପଣମାନେ ଯାହା ବି ଫଟୋ ଦେଇଛନ୍ତି, ଏହାକୁ ଚେକ୍ କରିଦିଅନ୍ତୁ, ଡିଟେଲ୍ସ ଠିକ୍ ଅଛି କି ନାହିଁ। ତ ଏବେ ସିଗ୍ନେଚରରେ ଆପଣମାନେ କ୍ଲିକ୍ here two ଅପଲୋଡ଼ରେ କ୍ଲିକ୍ କରି ଦେଖନ୍ତୁ, ସିଗ୍ନେଚରଟି ମଧ୍ୟ ଆପଣଙ୍କର JPG format ରହିବ ଏବଂ 50 କେବିରୁ 80 କେବି ଭିତରେ ସାଇଜ୍ ରହିବ। ତ ଏଠାରେ ମଧ୍ୟ ସିଗ୍ନେଚରଟିକୁ ଭଲ ଭାବରେ ଅପଲୋଡ଼ କରିଦିଅନ୍ତୁ। ତ ଏହାକୁ ଏବେ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, ସିଗ୍ନେଚର ମଧ୍ୟ ଆପଣଙ୍କର ଅପଲୋଡ଼ ହେଇଯିବ। ତ ଏଇ ଟାଇପ୍ରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ +2 ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ ହେଇସାରିବା ପରେ ସମସ୍ତ ସାର୍ଟିଫିକେଟ୍ର ଡିଟେଲ୍ସକୁ ଏଠାରେ ଭ୍ୟୁ ବଟନ୍ରେ କ୍ଲିକ୍ କରି ଆପଣମାନେ ଏଠାରେ ଭ୍ୟୁ କରିନିଅନ୍ତୁ।
ଯାହା ବି ଡିଟେଲ୍ସ ଦେଇଛନ୍ତି ଠିକ୍ ଅଛି କି ନାହିଁ। ଏବେ ପେମେଣ୍ଟ ଡିଟେଲ୍ସରେ ଆପଣଙ୍କର ନେମ୍ ଏବଂ ଆପଣଙ୍କର ଯଦି କାଷ୍ଟ ଅନୁସାରେ ଏଠାରେ ଆପଣଙ୍କୁ ପେମେଣ୍ଟଟି ଶୋ କରାଇବ। ତ ଏବେ ଡିକ୍ଲାରେସନ୍ରେ ଆପଣମାନେ ଡିକ୍ଲାରେସନ୍ଟିକୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଆପଣଙ୍କୁ ଦିଆଯାଇଛି, ତ ସେ କ୍ୟାପଚା କୋଡ଼ଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ତ କ୍ୟାପଚା କୋଡ଼ଟିକୁ ଆପଣମାନେ ଦେଇସାରିବା ପରେ ଏଠାରେ ଆପଣମାନେ ଏବେ ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କରି ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି ତାହାର ପ୍ରିଭ୍ୟୁ କରିପାରିବେ। ଯଦି ସମସ୍ତ ଡିଟେଲ୍ସ ଠିକ୍ ଅଛି, ତାହେଲେ ସବମିଟ୍ ବଟନ୍ରେ କ୍ଲିକ୍ କରି ଆପଣମାନେ ଏଠାରେ ଡିଟେଲ୍ସଟିକୁ ଦେଖିଦିଅନ୍ତୁ। ତ ଏବେ I agri ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, I ଏଗ୍ରିରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ସବମିଟ୍ ହେଇଯିବ। ତ ସବମିଟ୍ ହେଇଯିବା ପରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଛନ୍ତି ସମସ୍ତ ଡିଟେଲ୍ସ ଆପଣଙ୍କର ଏଠାରେ ଆସିଯିବ। ଆପଣମାନେ ଏହାର ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ତ ପ୍ରିଣ୍ଟ ବାହାର କରି ମଧ୍ୟ ନିଜ ପାଖରେ ରଖିପାରିବେ। ତ ଏଇଭଳି ଆପଣମାନେ ସକ୍ସେସଫୁଲି ନିଜର ଫର୍ମଟିକୁ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣମାନେ ଯଦି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.